ରୋଷେଇ କରୁଥିଲି, ହଠାତ୍ ଦେଖିଲି ମୋର ଧଣିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ସରିଯାଇଛି। ହାଟ ପାଖରେ ତ ଘର ଆମର, ତେଣୁ ମୁଁ ତରକାରୀ ବସିଛି, ମୁଁ ଚାଲିଗଲି। ମୁଁ ଯାଉଛି ଧଣିଆ ପତ୍ର ଆଣିବି। ହେଲେ ହାଟ ପାଖରେ ଘର ହେଲେ କ'ଣ ହେବ, ଖରାଟା ତ ଆମ ପାଖରେ, ମାନେ ଆମ ହେବା ନ ହେବା ଆମ ହାତରେ ନାହିଁ ନା। ଏତେ ଜୋରେ ଖରା ହେଉଥିଲା, ଘରକୁ ଆସିଲି ଯେମିତି ମୋ ମୁଣ୍ଡ ଆଉ କାମ କଲାନି। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଫ୍ରିଜରେ ପଡ଼ିଥିଲା କାକୁଡ଼ି। କାକୁଡ଼ି ମାନେ ଏଇଟା ବହୁତ ମାନେ ହେଲାଣି 6-7 ଦିନର କାକୁଡ଼ି, ଟିକେ ବୁଢ଼ା ହେଇଯାଇଥିଲା, ପାକଳ ହେଇଯାଇଥିଲା। ତେଣୁ ମୁଁ କ'ଣ କଲି ନା, ମୁଁ ସେ କାକୁଡ଼ିକୁ ଆଉ ମୁଁ କହିଲି କାକୁଡ଼ିରେ ଆଜି ଗୋଟେ କ'ଣ କରି ଖାଇଦେବା, ପେଟ ମାନେ ଥଣ୍ଡାକୁ ଥଣ୍ଡା ଲାଗିବ ଆଉ ବଢ଼ିଆ ବି ଲାଗିବ। ଏ ଗରମ ଦିନେ ଆମେ ସବୁ ପିଲାଦିନେ ଆମେ ଯେତେବେଳେ ଗାଁକୁ ଯାଉଥିଲୁ, ବସଷ୍ଟାଣ୍ଡ ମାନଙ୍କରେ ସବୁ କ'ଣ ହୁଏ ନା, ଏମିତି କାକୁଡ଼ି ବିକ୍ରି ହେଉଥିବ, ଲଙ୍କାଗୁଣ୍ଡ, ଲୁଣ, ବିଟ ଲୁଣ ପଡ଼ି ଏମିତି ସବୁ ଆମେ କିଣିକିରି ଖାଉଥିଲୁ। ମୋର ଭାରି ଇଚ୍ଛା ହେଲା, ମୁଁ କହିଲି ଯାଉଛି ଆଜି ଏତେ ଗରମ ହେଲାଣି, ଆଜି ତାକୁ ସାଙ୍ଗେ ସାଙ୍ଗେ କ'ଣ କଲି, କାଟି ପକେଇଲି, ତା ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ତା ଭିତର ଅନ୍ତ ଗୁଡ଼ାକ କାଢ଼ି ଦେଇ ତାକୁ ଛାଣିଦେଲି। ବେଶୀ ପାଣି ଗୁଡ଼ା, ପାଣି ଅଧିକା ପାଣି ରହିଲେ ବି ଭଲ ନୁହେଁ। ତା ପାଣି ଛାଣି ଦେଇକିରି, କିନ୍ତୁ ଏ ପାଣିକି ଆଉ ନଷ୍ଟ କଲିନି। ଏ ପାଣିକି ବି ଚାହିଁଲେ ଆପଣ ଯଦି ମୁହଁରେ ବି ଫେସ୍ ୱାଶ୍ ଭଳିଆ ମୁହଁରେ ଲଗେଇ ପାରିବେ, କିମ୍ବା ଆକୁ ମୁଁ ପିଇଦେଲି, ସରିଲା। ତାପରେ ତା ପାଇଁ ମୁଁ ଆଜି କ'ଣ ନେଇଥିଲି ନା, ଟିକେ ଚେରି ଟମାଟୋ ଟିକେ ଅଣା ହେଇଥିଲା। ସେଇ ଟମାଟୋ କାଟିକିରି 4-5ଟା ଟମାଟୋ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଥିଲି। ମାନେ ପିଆଜ ଗୋଟେ ଚୁନ ଚୁନ କରି କାଟିଥିଲି, କଞ୍ଚା ଲଙ୍କା ଆଉ ଆମର ଆମ୍ବ କଷିଆ ଅଦା, ଧନିଆ ପତ୍ର ଆଉ ଟିକିଏ ମୁଗ, ଗଜା ମୁଗ ଥିଲା। ପ୍ରାୟ ଗଜା ମୁଗ କରି ଖାଉ, ତେଣୁ ଗଜା ମୁଗ ଟିକେ ଫ୍ରିଜରେ ଥିଲା। ଏମିତି ମୋର ପ୍ଲାନିଂ ନଥିଲା କିଛି କରିବା। ତା ସହିତ ଭଜା ବାଦାମ, କାଜୁ ଟିକେ ଆଉ ଛଣା ସେଉ, ଲେମ୍ବୁ, ଏମିତି ସବୁ ମାନେ ଘରେ ଥିଲା ଜିନିଷ ଗୁଡ଼ା। ମୁଁ କହିଲି ଦେଖିବା ଆଜି ଗୋଟେ କ'ଣ କରି ପକାଇବା। ତେଣୁ ଆଗ ତା'ର କାକୁଡ଼ିର ସେ ଅନ୍ତ କାଢ଼ି ଦେଇକିରି ତାକୁ ଲଙ୍କାଗୁଣ୍ଡ ଆଉ ବିଟ ଲୁଣରେ ଟିକେ ତାକୁ କ'ଣ କଲି ନା, ତା ଉପରେ ଲଗେଇଦେଲି। ତାପରେ ଏଇ ଯାହା ସବୁ ନେଇଥିଲି ତାକୁ ସବୁ ସେଥିରେ ଗୋଳେଇ ଦେଲି, ଗୋଳେଇ ଦେଲି। ଗୋଳେଇ ଦେଇ ସାରିକି ତାପରେ କ'ଣ କଲି ନା, ଦେଖନ୍ତୁ ତାକୁ ଇଏ ବଢ଼ିଆ ଗୋଟେ ଚାଟ୍ ଭଳିଆ ହେଇଗଲା। ପାଟିକି ସୁଆଦ ଲାଗିଲା, ପେଟ ବି ଥଣ୍ଡା ହେଇଗଲା ଆଉ ମନଟା ବି ବୁଝିଗଲା। ତେଣୁକରି ଆଉ ମୁଁ ଦେଖିଲି ଏଇ ଖରାରେ ଯିବା ଯାଇକି ଆସିବା ଦ୍ୱାରା ମୋର ତ ଭଲ ଉପକାର ହେଲା। ଏଇ ଯେଉଁ କାକୁଡ଼ିଟା ଫ୍ରିଜରେ ରହି ରହିକି ନଷ୍ଟ ହେଇଥାନ୍ତା, ତେଣୁ ଆକୁ ମୁଁ ଖାଇଦେଲି, କିଛି ଫୋପଡ଼ା ହେଲାନି, ଖାଇଦେଲି। ତାପରେ ଏଇସବୁ ମୋତେ ବି ବହୁତ ଭଲ ଲାଗିଲା। ତେଣୁ ଆକୁ ଦେଖିକି ମୋତେ ଯେତିକି ଖୁସି ଲାଗିଲା, ମାନେ ଖାଇକିରି ଯେତିକି ଭଲ ଲାଗିଲା, ପେଟକୁ ବି ମାନେ ପେଟ ପାଇଁ ବି ଭଲ। ତେଣୁ ଖରାଦିନେ ସାଧାରଣତଃ ଏମିତି ବି ଖାଇବାକୁ ହିଁ ଭଲ ଲାଗିବ। ତେଣୁ କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ବି ଥରେ ଏମିତି ବି କରିକିରି ଖାଆନ୍ତୁ। ଆଉ ଇଏ କାକୁଡ଼ି ସାଲାଡ଼ କମ୍ କାକୁଡ଼ି ଚାଟ୍ ହେଇଗଲା ମୋର। ଆଉ ତାହେଲେ ମୁଁ ତ ଖାଇକିରି ବହୁତ ମୋତେ ମଜା ଲାଗିଲା, ମୋତେ ଭାରି ବଢ଼ିଆ ଲାଗିଲା। ତାହେଲେ ଆପଣମାନେ ଥରେ ଥରେ ଅଧେ ଏମିତି କରିକିରି ଖାଆନ୍ତୁ। ଆଉ ଯଦି ପିଲାମାନଙ୍କୁ ଦେଉଛନ୍ତି ତାହେଲେ ଲଙ୍କା କମ୍ ପକାଇବେ ବା ଲଙ୍କାକୁ ଆଭଏଡ଼ କରିବେ। ଆଉ ଯଦି ଆପଣମାନେ ଖାଉଛନ୍ତି ବା ଲଙ୍କା ଖାଉଛନ୍ତି ତାହେଲେ ଏମିତି ପକାଇକିରି ଖାଆନ୍ତୁ। ଏଇଟା କେତେ ଦେହ ପାଇଁ ହେଲ୍ଦି ଆପଣମାନେ ଜାଣିଛନ୍ତି। ବିଶେଷ କରି ଖରାଦିନେ ଏମିତି ଖାଇବା, ଛଣାଛଣି ଅପେକ୍ଷା ଏମିତି ଖାଇବାଟା କେତେ ଭଲ। ଆଉ ବିଶେଷ କରି ବାହାରୁ ଆସିକି, ମାନେ ଖରାରେ ବାହାରୁ ଆସିଲା ମାନେ ଏମିତି ହିଁ ଖାଇବା ପାଇଁ ହିଁ ଭଲ ଲାଗେ। ଆଉ ଆଡ଼ୁ ସିଆଡ଼ୁ ଖାଇବା ଅପେକ୍ଷା ଏମିତି ହିଁ ଖାଇବାକୁ ଭଲ ଲାଗେ। ତାହେଲେ ଆପଣମାନେ କ'ଣ କହୁଛନ୍ତି? ଆପଣମାନେ ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଆଉ ତାପରେ ଆଉ କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ କ'ଣ ଭଲ ଲାଗିଲା କି ନ ଲାଗିଲା, କେମିତି କ'ଣ ଲାଗିଲା ଆପଣମାନେ ଥରେ କହିବେ। ଆଉ ଯଦି କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି।